ଫୁଟିଲା ବାଣ, ହୁତୁ ହୁତୁ ହୋଇ ଜଳିଗଲା ଘର। କିଏ ଖାଉଥିଲା ତ କିଏ ଶୋଇଥିଲା, ଆଉ କିଏ ଘର ଭିତରେ ଦୀପ ଜାଳି ଦୀପାବଳିକୁ ମନାଉଥିଲା। ଠିକ୍ ଏହି ସମୟରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା ଘର, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଚିତ୍କାର କରିବା ସହିତ ଘର ଭିତରେ ରହିଯାଇଥିଲେ ପରିବାର ଲୋକେ। ହଁ ଆଜ୍ଞା, ଏ ଦୀପାବଳି କାହା ପାଇଁ ହସ ଖୁସିର ଉତ୍ସବ ତ କାହା ପାଇଁ ସର୍ବନାଶ, ଯାହାର ପରିଣାମ ଆଖି ଆଗରେ ଘଟିଯାଇଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କିଭଳି ଛାତି ଥରାଇଲା ଭଳି ଦୃଶ୍ୟ ରହିଛି। ଦୀପାବଳି ସମୟରେ ବାଣ ଫୁଟାଉଥିବା ବେଳେ ଘର ଉପରେ ପଡ଼ିଲା ନିଆଁ, ଆଉ ହୁତୁ ହୁତୁ ହୋଇ ଜଳି ଉଠିଲା ଘର। ମାତ୍ର ଘର ଭିତରେ ରହିଯାଇଥିଲେ ପରିବାର ଲୋକେ। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଦୀର୍ଘ ସମୟ ଧରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇପାରିନଥିଲେ ସ୍ଥାନୀୟ ଲୋକେ। ଆଉ ଚାହୁଁ ଚାହୁଁ ଆଖି ଆଗରେ ଘରଟି ଜଳି ପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଗତକାଲି ଥିଲା ଦୀପାବଳି। ଆଉ ଏ ଦୀପାବଳି ସମୟରେ ସମସ୍ତେ ଖୁସିର ପର୍ବକୁ ପାଳନ କରୁଥିବା ବେଳେ ଘଟିଯାଇଛି ଅଘଟଣ। ବାଣ ଫୁଟାଉଥିବା ବେଳେ ଏକ ଆକାଶ ଛତା ବାଣ ପଡ଼ି ଦଳା ଓଭରବ୍ରିଜ୍ ନିକଟସ୍ଥ ଡୁଆ ସାହିରେ ଥିବା ବସ୍ତି ଉପରେ ପଡ଼ିଯାଇଥିଲା। ଆଉ ଚାହୁଁ ଚାହୁଁ ହଠାତ୍ ଘରଟି ଜଳି ଉଠିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଯଦିଓ ଚେଷ୍ଟା କରିଥିଲେ, ମାତ୍ର ନିଆଁ ଲିଭାଇବାରେ ସଫଳ ହୋଇପାରିନଥିଲେ। ମାତ୍ର ଭଗବାନଙ୍କ ଦୟାରୁ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ପରିବାର ଲୋକଙ୍କୁ ସୁରକ୍ଷିତ ଭାବରେ ଘର ଭିତରୁ ଉଦ୍ଧାର କରାଯାଇଥିଲା, ମାତ୍ର ନିଆଁକୁ ଆୟତ୍ତ କରିପାରି ନଥିଲେ ସ୍ଥାନୀୟ ଲୋକେ। ସେପଟେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ହେଲେ ସେତେବେଳକୁ ଘରଟି ଜଳି ପୋଡ଼ି ସବୁକିଛି ପାଉଁଶ ହୋଇଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଅଗ୍ନିକାଣ୍ଡ ଯୋଗୁଁ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅନେକ ଧନଜୀବନ ନଷ୍ଟ ହୋଇଛି। ଯାଜପୁର ବ୍ୟାସନଗରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।